News, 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 news.
15 August ଗଲା ଗତକାଲି, ତେଣୁ ଆଗେ ଜାତୀୟ ପତାକାଟାକୁ ଗଗନରେ ଫର ଫର ଉଡ଼େଇବା, ତା ବାଦେ ଫ୍ୟୁଜ୍। ଚାଲନ୍ତୁ ପୁରୀ ଜିଲ୍ଲା ବ୍ରହ୍ମଗିରି ଆଜ୍ଞା। ଆମେ ଶୁଣିଲୁ ସିଆଡ଼େ ଶକ୍ତିରୂପା ମହିଳା ମହାସଂଘ ପକ୍ଷରୁ ବଢ଼ିଆ ସ୍ୱାଧୀନତା ଦିବସ ପାଳନ ହେଉଛି। ସ୍ୱାଧୀନତା ସାଙ୍ଗରେ ଶକ୍ତି ଆଜ୍ଞା, ମାନେ ଆୟୋଜନଟା ନିହାତି ଭଲ ହେଇଥିବ। ଖୋଦ ପୂର୍ବତନ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏଠି ପତାକା ଉତ୍ତୋଳନ କରିବେ। ଏଠି ଖେଳ ଘର ନାଗିଛି, ପୋଜିସନ ନିଅନ୍ତୁ, ସାବଧାନ ହୁଅନ୍ତୁ। ଅಯ್ୟୋ, ପତାକା କାହିଁ ନାଇଁ ଆଜ୍ଞା? ପତାକା ଅଛି ଯେ ପୁରୁଣା ରୋଗଟା ତାକୁ ମାଡ଼ି ବସିଛି, ମାନେ ଗଣ୍ଠି ଫିଟୁନି। କୋଉ ମହାଶୟ ଗଣ୍ଠି ପକେଇଛନ୍ତି, ତାକୁ ଟିକେ ଡାକମ। ହଁ, ନାଇଁ, ଆମକୁ ଲାଗୁଛି ଶକ୍ତିରୂପା ମହିଳାମାନେ ବୋଧେ ଜୋରଦାରିଆ ଗଣ୍ଠିଟେ ପକେଇଛନ୍ତି। ହେଲେ ସେ ବୁଝିପାରୁନାହାନ୍ତି ଆଉ କ'ଣ ସଞ୍ଜୟ ବାବୁଙ୍କର ସେ ବଳ ଅଛି? ହେଁ, ଛାଇଁକିନି ଏମିତି ଟାଣିଦେବେ, ଗଣ୍ଠି ଖୋଲିଯିବ। ଅಯ್ୟୋ, ମନ୍ତ୍ରୀପଦ ଗଲା ପରେ ବଳ ଟିକେ ଉଣା ହବ ନେଇ କି? ନାଇଁ, ରାଜଧାନୀ କଥା ଦୋସରା, ହେଲେ ନିଜ ଏରିଆରେ ଯଦି ନେତା ଗଣ୍ଠି ଫିଟେଇ ପାରିବେ ନାହିଁ, 2019 ବେଳକୁ ଲୋକଙ୍କୁ ଭୋଟ କେମିତି ମାଗିବେ? ନାଇଁ ସାର୍, ଜମା ମନ ଖରାପ କରନ୍ତୁନି। କ୍ଷମତା ନଥିଲେ ଏଠି ସବୁ ଧୋକା ଦେବେ। ହଁ।
ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ସେ ଗଣ୍ଠି ଫିଟିବନି।
ନାଇଁ, ଆଉ ହବ ନାହିଁ। କିଏ ଜଣେ କହିଲେଣି ତଳକୁ ଆଣ। ନାଇଁ, ଇଏ ଭଲ ଟେକ୍ନିକ୍, ପତାକାକୁ ଡାଇରେକ୍ଟ ତଳକୁ ଖୋଲି ଦେଇକି ଉପରକୁ ନେଇ। ସଞ୍ଜୟ ବାବୁ ବି ଭଲ କି ପତାକାକୁ ଖୋଲିଦେଲେଣି। ଆଉ ବୁଝୁନ, ପୁଣି କିଏ ରିସ୍କ ନେବ କହୁନ? ଫିଟୁଥବ ନ ଫିଟୁଥବ ଆଲୋ ମୋ ବୋଉ। ତେଣୁ ଏକା ବେଳକେ ଫିଟେଇ ଦିଅ, ତାପରେ ଖୁଣ୍ଟି ଟେକି ଦିଅ। ତା ହେଲା, ପତାକା ଫିଟିଲା, ଆମେ ଯିବା। ରୁହନ୍ତୁ, ଯାଆନ୍ତୁନି। ଇଏ ପତାକା ଫିଟିଲା ଯେ, ହେଲେ କୋଉଠି ରହିଲା ଦେଖନ୍ତୁ। ଇଏ କ'ଣ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଲା ଭଳିଆ ଲାଗୁଛି। ଭାଇ, ଆମେ ଯାହା ଜାଣିଛୁ, ଦେଶର କେହି ଜଣେ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିଙ୍କର ଦେହାନ୍ତ ହେଲେ ପତାକାକୁ ଅର୍ଦ୍ଧନିର୍ମିତ କରାଯାଏ। ହେଲେ ଇଏ ସ୍ୱାଧୀନତା ଦିବସରେ ଏମିତି କିଆ କଲ? ଜାତୀୟ ସଙ୍ଗୀତ ଗାନ ହେଲାଣି, ହେଲେ ପତାକା ଖୁଣ୍ଟରୁ ଦି ହାତେ ତଳକୁ ଅଛି, କେହି ଦେଖୁନାହାନ୍ତି। ଅବଶ୍ୟ ମୋଟରୁ ଗଣ୍ଠି ଫିଟୁ ନଥିଲା, ଏତେ କସରତ ପରେ ଯାଇ ଗଣ୍ଠି ଫିଟିଛି, ତେଣିକି ଯୋଉଠି ଥାଉ କାମ ତ ହେଲା, ସଇଲା ନା ନାହିଁ? ଏପଟେ ମହିଳାମାନେ ଜୟ ଯବାନ ଜୟ କିଷାନ ନାରା ପକେଇଲେଣି। ତାହେଲେ ଇଏ ଠିକ୍ ଅଛି। ଏଠି ସେଇ ଦି ଜଣ ଏବେ ମରୁଛନ୍ତି, ଗରିବ କିଷାନ, ବର୍ଡରରେ ଯବାନ। ବନ୍ଧୁ, ଇଏ ଆମ ପତାକାକୁ ସମ୍ମାନ। କହିବା କାହାକୁ, ଶୁଣିବ କିଏ? ଯିଏ ଶୁଣିବ ତା ଗାଲୁକୁ ଦିଏ।
News, news, news.